ବହୁତ ଲୋକ ଅଛନ୍ତି ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ନେଉଛନ୍ତି ବ୍ରାଣ୍ଡିଂ ଯେ ଆମେ ମ୍ୟାଡ଼ାମକୁ କରେଇଦେଲୁ, ସେଇଟା କିଛି ନୁହେଁ। ଦ୍ୱିତୀୟ କଥା ହେଲା, ମ୍ୟାଡ଼ାମ ପାଖକୁ ମୁଁ ଏଇଥିପାଇଁ ଏକ୍ସାଇଟେଡ଼ ଇଣ୍ଟରଭ୍ୟୁ ସେକ୍ସନ୍ ଯିବା ପାଇଁ, କାରଣ ମ୍ୟାଡ଼ାମଙ୍କର ଗ୍ୟାପ୍ ହେଇଗଲାଣି। ବହୁତ ଲୋକ ସେ କୋଶ୍ଚିନ୍ ଫେସ୍ କରୁଛନ୍ତି। ଏବେ ରିସେଣ୍ଟଲି ବି ବହୁତ ଲୋକଙ୍କୁ ପଚାରୁଥିଲା। ତାପରେ ଏତେ ଦିନ କ'ଣ କଲେ, ସେଇଟା ଆମେ ପଚାରିବା, କାରଣ ମ୍ୟାଡ଼ାମଠୁ ଜାଣିବା ଆଉ କ'ଣ କ'ଣ ଇଣ୍ଟରଭ୍ୟୁ କୋଶ୍ଚିନ୍ ପଚାରିଲେ ସେଇଟା ବି ଟିକେ ଜାଣିଦେବା। ଆମେ ଷ୍ଟାର୍ଟ କରୁଛେ ଆମର OPSC pre GS paper, ଆପଣଙ୍କର ପ୍ରିଲିମ୍ ଟେଷ୍ଟ ବେଷ୍ଟ ଦେବୁ ଆମେ ଭୁବନେଶ୍ୱରରେ। ଆପଣ ଯେଉଁମାନେ ପାଉନାହାନ୍ତି, ଆମେ ବେଷ୍ଟ ଜିନିଷ ନେଇ ଷ୍ଟାର୍ଟ କରୁଛୁ। ଆମ ପାଖରେ ସବୁ OPSC qualifier ଅଛନ୍ତି।
ନମସ୍କାର, ମୁଁ ତରୁଣ କୁମାର ମହାନ୍ତି। ଏଥର ଓଡ଼ିଶା ସିଭିଲ୍ ସର୍ଭିସ୍ 2021 ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ମୋର 258 ର୍ୟାଙ୍କ ଅଛି। ଆମେ 24ଥରୁ CS prelim ପାଇଁ ଆମର ଟେଷ୍ଟ ସିରିଜ୍ ଷ୍ଟାର୍ଟ କରୁଛୁ ଆଉ ଆମେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ। ଆମ ସହିତ ବହୁତ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି। ଗଧ ମେଥଡ଼ ସହିତ ଆସୋସିଏଟେଡ଼ ହୋଇ ପ୍ରିଲିମ୍ ଏକ୍ଜାମ୍ 24 ତାରିଖରୁ ଷ୍ଟାର୍ଟ କରିବାକୁ ଯାଉଛି।
ଜୟ ଜଗନ୍ନାଥ, welcome to our channel Gadha Method. ମୁଁ ସବୁଠୁ ଯିବା ପୂର୍ବରୁ ଗୋଟେ କଥା କହିବି। ବହୁତ ଲେଡ଼ି ବାହାନା ମାରୁଛନ୍ତି, ହାଉସ୍ ୱାଇଫ୍ ଆମେ, ପିଲା ଛୁଆଙ୍କ କାମ କରିବା, କେତେବେଳେ ପାଠ ପଢ଼ିବା। ମ୍ୟାଡ଼ାମ୍ ଆସିଛନ୍ତି ସମ୍ବଲପୁରରୁ, ବରଗଡ଼ରୁ, ସରି, ବଲାଙ୍ଗୀରରୁ। ତ ନାଁ ହେଲା ଆରତୀ ଜସବଲ। ମ୍ୟାଡ଼ାମ୍ ସହିତ ମୋର ଗୋଟେ ବର୍ଷ ପୂର୍ବରୁ ସମ୍ପର୍କ, କାରଣ ମ୍ୟାଡ଼ାମଙ୍କର ଇଂଲିଶରେ ମାର୍କ କମିଯାଇଥିଲା। ମ୍ୟାଡ଼ାମ୍ ଖାତା ଆଣିକିନା ବରଗଡ଼ରୁ, ବଲାଙ୍ଗୀରରୁ ପଳେଇ ଆସିଥିଲେ ଯେ ମୋର କ'ଣ ହେଇଛି ଦେଖନ୍ତୁ। ତ ମୁଁ କହିଲି ଏଥର ଯାଆନ୍ତୁ, ଆରଥରକ ଆପଣଙ୍କ ରାଇଟିଂ ଷ୍ଟାଇଲରେ ଜଣାପଡ଼ୁଛି ହେଇଯିବ। ତ ଏଥର ମ୍ୟାଡ଼ାମ୍ କ୍ୱାଲିଫାଏ କରିଛନ୍ତି, ର୍ୟାଙ୍କ ଅଛି
431।
431। ଯାହା ବି ହଉ, ମ୍ୟାଡ଼ାମଙ୍କ ଝିଅ ପଢ଼ୁଛି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ। ମା ଝିଅ ଦୁଇ ଜଣ ମିଶିକି ପାଠ ପଢ଼ନ୍ତି। ଇଏ ହେଉଛନ୍ତି ଇନ୍ସପାୟାର। ଯେଉଁ ଲେଡ଼ି ମାନେ ବାହାନା ମାରୁଛନ୍ତି ଯେ ଆମେ ପଢ଼ିପାରିବୁ କେତେବେଳେ, ଇଏ ହେଉଛି ଏକ୍ଜାମ୍ପଲ୍। ମୁଁ ସେଇଥିପାଇଁ କହିଲି ମ୍ୟାଡ଼ାମ୍ ଭିଡ଼ିଓ ବନେଇବା। ମ୍ୟାଡ଼ାମ୍ ଆସିଥିଲେ ଆଜି, ବଲାଙ୍ଗୀରରୁ ଆସିଛନ୍ତି। ମୁଁ କହିଲି ନା ନା, ଗୋଟେ ଭିଡ଼ିଓ ବନେଇଦେବା, ଖାଲି ଯିବାନି, ଭିଡ଼ିଓ ଗୋଟେ ବନେଇଦେବା। ଆମେ ଯିବା ଆମ ପାଠକୁ। ମ୍ୟାଡ଼ାମ୍ ସହିତ ମୋର ପାଠ କ'ଣ ଅବଦାନ ଅଛି ମ୍ୟାଡ଼ାମ୍ କହିବେ, ବଟ୍ ତାପରେ ଆମେ ମ୍ୟାଡ଼ାମଙ୍କ ଟପିକ୍ ଉପରେ ଯିବା, କେମିତି କ'ଣ ପ୍ରିପାରେସନ୍ କରୁଥିଲେ, ଟାଇମ୍ ମ୍ୟାନେଜ୍ କରୁଥିଲେ, କାରଣ ମ୍ୟାଡ଼ାମ୍ ବହୁତ ଗୁଡ଼ିଏ ଲୋକଙ୍କୁ ଇନ୍ସପାୟାର କରିବେ। ଏଇ ଯେଉଁ ଭିଡ଼ିଓଟା ଯିବ ସାଙ୍ଗ ପାଇଁ ସ୍ପେଶାଲି, ଯେଉଁମାନେ ବାହାନା ମାରୁଛନ୍ତି, ହଁ ନା? ଚାଲନ୍ତୁ ମ୍ୟାଡ଼ାମ୍ ପାଖକୁ ଯିବା। Madam, congratulation.
Thank you.
Madam, ଯିବା ପୂର୍ବରୁ ମୁଁ କହିବି କି ମୋର ଅବଦାନ ଥିଲା?
ବହୁତ ଅବଦାନ ଥିଲା, ସେଥିରେ ପଚାରିବାର ନାହିଁ।
ମ୍ୟାମ୍, ଆପଣ ହିନ୍ଦୀରେ ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଆମ ପିଲା ବହୁତ ମ୍ୟାଚିଓର, ଯେଉଁ ଲାଙ୍ଗୁଏଜ୍ ଆପଣ କମ୍ଫର୍ଟେବୁଲ୍ ଯାଇପାରିବେ। ତ ୟୁଟ୍ୟୁବରୁ ଆପଣ ଦେଖନ୍ତି ବୋଲି ମୁଁ ଶୁଣିଛି ପ୍ରାୟ ଭିଡ଼ିଓ ଆମର। ୟୁଟ୍ୟୁବ୍ ଯେତିକି ଛାଡ଼ିଛେ ଦେଖିଲେ ଜଣେ ଜଜମେଣ୍ଟ କଲେ ପାସ୍ କରିପାରିବ?
ହଁ, ମୁଁ ତ ୟୁଟ୍ୟୁବରେ ହିଁ ଭିଡ଼ିଓ ଦେଖିକି ବହୁତ ମୋର ଯାହା ଡାଉଟ୍ସ ଥିଲା କ୍ଲିୟର କରିପାରିଛି ଆଉ ବହୁତ ସପୋର୍ଟ ବି ପାଇଛି। ସେ ଦ୍ୱାରା ମୁଁ ବହୁତ କିଛି ଜାଣିପାରିଛି ଯେ କେମିତି କେଉଁ ଟେକ୍ନିକ୍ରେ ଆମକୁ କ୍ୱେଶ୍ଚନ୍ ହ୍ୟାଣ୍ଡେଲ୍ କରିବାର ଅଛି ଏକ୍ଜାମିନେସନ୍ରେ।
ଆଜିକାଲିର ପିଲାମାନେ ଆଉ ଗାର୍ଡ଼ିଆନ ମାନେ, ବର୍ତ୍ତମାନ ମେଟ୍ରିକ ପରୀକ୍ଷା ସରିଛି, +2 ସରିଛି, ଗ୍ରାଜୁଏସନ୍ ସରିଛି, ସବୁ ଚାହୁଁଛନ୍ତି କେମିତି ଆମେ ଗୋଟେ ଦିନରେ IAS ପାଇଯିବା। ଏଇ ଯେଉଁ ଭିଡ଼ିଓରେ ଏଇ କଥା ପକେଇବାର ତାତ୍ପର୍ଯ୍ୟ ହେଲା, ଭୁବନେଶ୍ୱରରେ ଗୋଟେ ଗାର୍ଡ଼ିଆନ ଆସିକି 3 ଦିନ ରହିକିନା 4ଟା 5ଟା 10ଟା ସେଣ୍ଟର ବୁଲିଲେ, ସବୁ କହିଲେ 1.5 ଲକ୍ଷ ଦେଇ ଆଡ଼ମିସନ୍ କରିଦିଅ। ଆରେ ଆଡ଼ମିସନ୍ କରିଦେଲେ ସେ ପିଲା କରିବ କ'ଣ? ତାକୁ ତ କିଛି ଜଣା ନାହିଁ। ସେ ପିଲା ସେ 150 200 ପିଲା ଭିତରେ ବୁଝିବ କ'ଣ? ତ ଜାଣିବା ଦରକାର, ପ୍ରପର ପ୍ରୋସିଜିଅର ଯିବା ଦରକାର। ଆମ ଗାର୍ଡ଼ିଆନ ମାନଙ୍କୁ ବି ସେଇଆ ଦରକାର। ପଇସା ଦେଇଦିଅ, ପଇସା ଅଛି ପୁଳାଏ। ମୁଁ ଯଦି କହୁଛି ଗୋଟେ ଗାର୍ଡ଼ିଆନକୁ, ତ ଆପଣ 5000 ଖର୍ଚ୍ଚ କରିପାରିବେ କି? ମୁଁ ମୂଳରୁ ଗାଇଡ଼ କରି କରି ଯିବି, ଆପଣ 100% ସକ୍ସେସ୍ ପାଇବେ। 5000 କହିଲା ବେଳକୁ ତାଙ୍କ ନାକଟା ଉଠି ଯାଉଛି ଉପରକୁ, 5000 ଇଏ କ'ଣ ପଢ଼େଇବ? ମୁଁ ଯଦି ସେଇଠି 50,000 କହିବି, ତାଙ୍କ ମନକୁ ପାଉଛି। ତେଣୁ ସେମାନେ ଆଜିକାଲି ଚାହୁଁଛନ୍ତି ଆମକୁ ସ୍ପୁନ୍ ଫିଡ଼ିଂ କରିଦିଅ, ଆମେ ସାଙ୍ଗେ ସାଙ୍ଗେ IAS ପାଇଯିବୁ, ଯେଉଁଟା ପସିବୁଲ୍ ନୁହେଁ। ଭୁବନେଶ୍ୱରରେ ଏତେ ଲୋକ ପଢ଼ଉଛନ୍ତି, ଗୋଟିଏ ମୋତେ ଦେଖାନ୍ତୁ ଯେଉଁମାନେ ଚାକିରି କରିକି IAS ପାଇକି ଆସି ପଢ଼ଉଛନ୍ତି। ମିଛ କଥା ସବୁ। ସେମାନେ ଯାହା କହିଦେବେ ସବୁ ହେଇଯିବ। 1.5 ଲକ୍ଷ ଦେଇଦିଅ, ପାଇଯିବ। ଦେଖ ପାଇଦେଲ। ଆପଣଙ୍କୁ ମର୍ସିଡ଼ିଜ୍ ଦେଇଦେବେ ଚଲେଇବା ପାଇଁ, ଆପଣ ସୁଜୁକି ଚଲେଇବା ଜାଣିନାହାନ୍ତି, ଚଲେଇଦେବେ। ଏଇଟା ମିଛ କଥାଟା କାହିଁ ବେକାର କରୁଛନ୍ତି? ପିଲାମାନଙ୍କୁ ଖରାପ, ଆପଣଙ୍କୁ ଖରାପ। ମୁଁ କହୁଛି ଆପଣ ବିଲକୁଲ ଆମ ଫଣ୍ଡାରେ ଆପଣ ଆମ ପାଇଁ 5ରୁ 7 ହଜାର ଟଙ୍କା ଖର୍ଚ୍ଚ କରନ୍ତୁ, ଗାଇଡ଼ କରି ଧୀରେ ଧୀରେ ଯାଆନ୍ତୁ। ମୁଁ ଆପଣଙ୍କୁ ଜିଏସ୍ର ପୁରା ଫଣ୍ଡା foundation batch, basic to advance course ଦେଇଦେବି। ସେଥିରେ ଧୀରେ ଧୀରେ ଆପଣ ଆଗ ପଢ଼ନ୍ତୁ, ଜାଣନ୍ତୁ। ଯେତେବେଳେ ଜାଣିବେ, ଆଡ଼ଭାନ୍ସ କୋର୍ସ ନେଲେ ଆପଣ ପାଠ ଜାଣିଥିବେ, କ୍ୟାଚ୍ କରିକି ମାଡ଼ିଯିବେ ଆଗକୁ, ତୁରନ୍ତ ସକ୍ସେସ୍ ପାଇବେ। ଆପଣ ଜାଣିନାହାନ୍ତି, 1.5 ଲକ୍ଷ ଦେଇ ସେଠି ବସିଯିବେ, ଖାଲି ଖୋଲିଦେବ। ଆପଣଙ୍କ ପାଇଁ ସେମାନେ ଖୋଲୁଛନ୍ତି ବ୍ଲାକ୍ ମାର୍କେଟ। ଆରେ 1.5 ଲକ୍ଷ ଦେଇଦିଅ। ଗୋଟେ ପ୍ରିଲିମ୍ ନାଁରେ ଗୋଟେ ଅଲଗା ନେଉଛନ୍ତି, ମେନ୍ ନାଁରେ ଗୋଟେ ଅଲଗା ନେଉଛନ୍ତି, ହଁ ନା ନାହିଁ? ତେଣୁ ଆପଣ ଦେଉଛନ୍ତି ସବୁ, କିଛି ଅସୁବିଧା ନାହିଁ। ଏଇଠୁ ଲୋକ ଦେଇକି ଆସୁଛନ୍ତି, ଏବେ ସବୁ ରିଟର୍ନ ଆସୁଛନ୍ତି ଆମ ପାଖକୁ। ଆଡ଼ମିସନ୍ ଆମର ଏବେ ବଢ଼ିଯାଇଛି। ତେଣୁ ପ୍ରୋସିଜିଅର ଆପଣ ତୁରନ୍ତ କଣ୍ଟାକ୍ଟ କରନ୍ତୁ, ଗାଇଡ଼ ମୁଁ କରିଦେବି। ଆମ ୱେରେ ଯାଆନ୍ତୁ, ମୁଁ 20 ବର୍ଷ ହେଲା ସେକ୍ସନ୍ ଅଛି, ଖାଲି ଓଡ଼ିଶା ନୁହଁ, ଇଣ୍ଡିଆ ମାର୍କେଟରେ 20 ବର୍ଷ ହେଲା। ହର ବ୍ରାଣ୍ଡ, କେଉଁ ବ୍ରାଣ୍ଡରେ ହାତ ପାରନ୍ତୁ, ମୁଁ ଯେଉଁଠି ନ ପଢ଼େଇଛି। କଥା ହେଉଛି ସେଇଆ ଯେ ମୁଁ ଆପଣଙ୍କୁ ପୁରା ଗାଇଡ଼ କରିଦେବି, ଆପଣ ପ୍ରପର ୱେରେ ଯାଆନ୍ତୁ, ବେକାର ପଇସା ଖର୍ଚ୍ଚ କରନ୍ତୁନି। ଯେଉଁମାନେ ଆମର ନୂଆ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ବହୁତ କମ୍ ପଇସାରେ ଆମେ ଫାଉଣ୍ଡେସନ୍ ବ୍ୟାଚ୍ ଦେଉଛେ, ଟୋଟାଲ୍ ଜିଏସ୍ ଠୁ ଆରମ୍ଭ କରି ସବୁ ପେପର। ଆକୁ ଛାଡ଼ିକି ଖାଲି ଜିଏସ୍ ଅଲଗା ନେଇପାରିବେ, ଖାଲି ଇଂଲିଶ ଅଲଗା ନେଇପାରିବେ, ଖାଲି ଓଡ଼ିଆ ଅଲଗା ନେଇପାରିବେ, ଏସେ ରାଇଟିଂ ବଗେରା ଅଲଗା ନେଇପାରିବେ। ଆକୁ ଛାଡ଼ିକିନା ଆମର ସ୍ପେଶାଲ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି ପ୍ରିଲିମ୍ର। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ପ୍ରିଲିମ୍ ସେଟ୍ ୱିଥ୍ ଡିସ୍କସନ୍ ମାତ୍ର 999 ଟଙ୍କା। ଯେଉଁମାନେ ଆମର ମେନ୍ସ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, test with discussion, copy proper check ହେବ ଆଉ ତାର ଫିଡ଼ବ୍ୟାକ୍ ପ୍ରପର ମିଳିବ, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ ଆମର ପଇସା ରେକର୍ଡ଼ିଂ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ପଇସା ଦେଇପାରିବେନି କିମ୍ବା ଆମେ ତ ବହୁତ କମ୍ ଫି ରଖିଛେ, ଫିର୍ ବି ରେକର୍ଡ଼ିଂ ବ୍ୟାଚ୍ ମୁଁ ତ କହିବି ନେଇଗଲେ ବହୁତ ଫାଇଦା ହେବ। ମୋତେ କଣ୍ଟାକ୍ଟ ବିଲକୁଲ କରିପାରିବେ। ଯେଉଁ ଯାହା ବେଷ୍ଟ ପସିବଲ୍ ହେବ, ଆମେ ସେମାନଙ୍କୁ ହେଲ୍ପ କରିପାରିବା।
ପ୍ରିପାରେସନ୍ କେମିତି ଥିଲା ଆଉ ଆପଣ ଟାଇମ୍ କେମିତି ମ୍ୟାନେଜ୍ କରୁଥିଲେ? ଏକ ତ ଫ୍ୟାମିଲି, ହାଉସ୍ ୱାଇଫ୍, ପରେ ଟାଇମ୍ କେମିତି ମ୍ୟାନେଜ୍ କରୁଥିଲେ? ମ୍ୟାଡ଼ାମକୁ ହଜବେଣ୍ଡ ଫେର ପଲିଟିକାଲ ଲୋକ, ସେ ସବୁବେଳେ ବୁଲୁଥିଲେ, ତ ଟାଇମ୍ କେମିତି ମ୍ୟାନେଜ୍ କରୁଥିଲେ ଆପଣ? ସେଇଟା ଆମେ ଶୁଣିବାକୁ ବହୁତ ଏକ୍ସାଇଟେଡ୍।
ସବୁଠାରୁ
हिंदी में भी जा सकते हैं, कोई दिक्कत नहीं।
सबसे ज़्यादा टफ टास्क था टाइम मैनेजमेंट, क्योंकि घर के सारे रेस्पॉन्सिबिलिटीज़ को हैंडल करने के बाद बेटी की पढ़ाई, उसके बाद जब थोड़ा सा टाइम खुद के लिए निकलता था तो जब पढ़ाई करती थी तो मैं most of the time drowsy feel करती थी और सो जाती थी। बट उसी में मैंने एडजस्ट किया, पढ़ाई किया। 2 से 3 घंटे ही घर पे मैं पढ़ाई कर पाती थी और एग्ज़ाम टाइम में, पीक टाइम में मैं भुवनेश्वर आ जाया करती थी और भुवनेश्वर में एग्ज़ाम से करीब 15 दिन पहले या 10 दिन पहले मैं आ करके जो भी मुझे थोड़ा टाइम, उस समय मैं पूरा 12 से 14 घंटे लग के पढ़ाई करती थी और बस इसी तरीके से हुआ एग्ज़ाम।
सबसे बड़ा बात कि जोश और जुनून होना चाहिए, जो मैडम में है, बहुत एनर्जेटिक है। हम तो एक साल से कांटेक्ट में है। पूरा जुनून होना चाहिए, जोश। हर खाना बना दिया, सो जाएंगे खा के। बहुत लेडी हमारा ऑफलाइन सेंटर में आते हैं। ऑनलाइन के बारे में तो मैं नहीं बता पाऊंगा क्योंकि ऑनलाइन वो अपने पढ़ते हैं, जो ऑनलाइन क्लासेस हमारा है। ऑफलाइन में देखता हूँ, बोलते हैं सर खाना हो जाएगा 2 बजे हम सो जाते हैं। हम सो जाओ, कोई दिक्कत नहीं। कुछ लोग यहाँ भी है जो लाइब्रेरी लेके रखे हैं हमारा लाइब्रेरी और खाली दिमाग में है कि लाइब्रेरी है, एक घंटा आके पढ़ते हैं। उनका जोश होना चाहिए। मैडम, ऑप्शन क्या था, ऑप्शनल आपका?
हिस्ट्री और पब्लिक एडमिनिस्ट्रेशन।
अच्छा, पब आर्ट में बहुत लोगों का दिक्कत हो रहा है, तो हम मैडम से भी बात ये लेंगे। मैम, आप नोट्स वगैरह कैसे बनाए?
मैंने कोचिंग लिया था तो वहाँ पे मुझे अच्छा गाइडेंस मिल गया था पब के लिए खास करके और फिर कुछ बुक्स जो मार्केट में अवेलेबल हैं, खास करके दीपक स्वाई सर का एक बुक है, वो बहुत ही ज़्यादा बेनिफिशियल है। उसमें एग्ज़ाम पर्सपेक्टिव से बहुत सारे ऐसे चैप्टर्स और नोट्स मिल जाएंगे जो बहुत हेल्पफुल होते हैं।
ଆଚ୍ଛା, ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। ଓଏସ୍ର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। 899 ଟଙ୍କା ଆମର ଟୋଟାଲ ପ୍ରାଇସ୍ ଅଛି ଓଏସ୍ର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ଗୋଟିଏ କଥା ମୁଁ କହୁଛି, ପାଠ ଯେଉଁଠୁ ପଢ଼ୁଛନ୍ତି ସେଠୁ ଟେଷ୍ଟ ସିରିଜ୍ ପ୍ରିଲିମ୍ରେ ପାଇବେନି। ପ୍ରିଲିମ୍ରେ ଆପଣ କେବଳ କୋଶ୍ଚିନ୍ସ ପାଇବେ, ଟେଷ୍ଟ ସିରିଜ୍ ଆଉ ପ୍ରିଭିୟସ୍ ଇୟର ଡିସ୍କସନ୍, ସେଠୁ ଆପଣଙ୍କୁ କୋଶ୍ଚିନ୍ସ ପାଇବେ। ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଲିମିଟେଡ୍ ପୋଷ୍ଟ ଅଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ମେନ୍ସ ଆନ୍ସର ରାଇଟିଂ ବି ଆମେ ଚଲେଇଛେ। ପୁରା ଜିଏସ୍ ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ ଆମେ ଦେବୁ, ମାନେ ବେଷ୍ଟ ଦେବୁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମେ କମ୍ପ୍ରମାଇଜ କେଉଁଥିରେ କରୁନେ, ପାଠରେ ବି ନୁହେଁ ଆଉ ପଇସାରେ ବି ନୁହେଁ। ବହୁତ କମ୍ ପଇସା ନେଉ, ବଟ୍ ଦୁଇଟାରେ କେଉଁଥିରେ କମ୍ପ୍ରମାଇଜ କରୁନେ। ଦ୍ୱିତୀୟ କଥା, ଯେଉଁମାନେ ଆମର ଓଏସ୍ର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ପାଇଁ ତ ଆପଣ ଜାଣିଛନ୍ତି ମାର୍କେଟରେ ଆମକୁ, ବିଲକୁଲ ଜଏନ୍ କରିପାରିବେ। ଯେଉଁମାନେ ଆମର ଓଏଏସ୍ ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ କୁ ପିଲା ଫୋନ୍ କରି ପଚାରୁଛନ୍ତି ଯେ ସାର୍, ମୁଁ ଆପଣଙ୍କ ପାଖରେ ଏତିକି କଲେ ଆପଣ ଚାକିରି ପାଇଯିବି? ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣ କମ୍ପିଟିସନରେ ସବୁଠୁ ଆଗରେ ଥିବେ, ଏ ଗ୍ୟାରେଣ୍ଟି ଆମେ ଦେବୁ। ଦ୍ୱିତୀୟ କଥା ହେଲା ଯେ ଆମେ ହର ପିଲା ପଛରେ ପଡ଼ୁଛୁ, 30ରୁ 40 ଭିତରେ ବ୍ୟାଚ୍ ବନଉଛୁ, ହର ପିଲା ଉପରେ ଯେମିତି ଆମେ ନଜର ରଖିପାରିବୁ। ଏଥର 252ଟା ପିଲା ପାଇଛନ୍ତି। ଯେଉଁମାନେ ରାଇଟିଂସ୍ ଆମ ପାଖରେ ଲେଖିଥିଲେ, ପ୍ରିଲିମ୍ସ ଦେଇଥିଲେ, ମେନ୍ସ ଦେଇଥିଲେ, ସମସ୍ତଙ୍କର କପି ବି ଆଭେଲେବୁଲ୍, ମୁଁ ପ୍ରାୟ ଭିଡ଼ିଓରେ ଦେଖାଉଛି ବି। ତେଣୁ ଆପଣମାନେ ଯଦି ଆମର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବାକୁ ଯାଉଛନ୍ତି, ଏଥିରେ ଆମେ ପ୍ରିଲିମ୍ସ ଦେବୁ, ମେନ୍ସ ଦେବୁ, ସବୁତିକ ସେକ୍ସନ୍, ଯେମିତି ଆପଣଙ୍କର ରହିଲା GS 1, GS 2 ପ୍ରିଲିମ୍ର CSAT paper including, ତାକୁ ଛାଡ଼ିକିନା ଆପଣଙ୍କର GS 1, GS 2, GS 3, GS 4 ethics ମେନ୍ସର, ଇଂଲିଶ, ଓଡ଼ିଆ ଆଉ ଫିଲୋସଫିକାଲ ଏସେ ସବୁ କଭର କରିବୁ ଆମେ bit by bit। Study material ଆମେ PDF ଆକାରରେ ଦେଇଦେବୁ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ବି କରିଦେବୁ। କେମିତି ଏକ୍ଜାମ୍ ଦେବ ତାକୁ ଶିଖେଇଦେବୁ, କ'ଣ ଲେଖିବ ତାକୁ ଶିଖେଇଦେବୁ, କେମିତି ଆଙ୍ଗେଲରୁ ଏସେ ଲେଖାଯିବ ତାକୁ ଶିଖେଇଦେବୁ, ଟପିକ୍ ବି ଦେଇଦେବୁ, କେମିତି କ'ଣ ପଡ଼ିବ ବୋଲି ସେଇ ଗ୍ୟାରେଣ୍ଟି ମୁଁ ନେଉଛି 100% ବାଜିବ ବୋଲି। ଆକୁ ଛାଡ଼ିକିନା 50ଟା ପ୍ରିଲିମ୍ର ଟେଷ୍ଟ ସିରିଜ୍ ବି ପ୍ରାକ୍ଟିସ୍ କରେଇଦେବୁ, ତାକି ଆପଣଙ୍କୁ ଡାଇରେକ୍ଟ ଯେମିତି ସେଠି ଇମ୍ପ୍ଲିମେଣ୍ଟେସନ୍ ହେବ ବୋଲି। ଯେଉଁମାନେ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆଗରେ ଦୁଇ ପ୍ରକାରର କୋର୍ସ ଅଛି। ଗୋଟେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ, ଆଉ ଗୋଟେ ଅଛି ଆପଣଙ୍କର ଖାଲି ରେକର୍ଡ଼ିଂ। ଯେଉଁମାନେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଫୋନ୍ କରିପାରିବେ, ନହେଲେ ଖାଲି ରେକର୍ଡ଼ିଂ ବି ଜଏନ୍ କରିପାରିବେ।
मैं ମ୍ୟାଡ଼ାମକୁ ଯିବା ପୂର୍ବରୁ ଆଉ ଗୋଟେ କଥା ଆମର ଛୋଟିଆ ଡିକ୍ଲାରେସନ୍ କରିବି। ଅଗଷ୍ଟ 24 ତାରିଖରୁ ଆମେ ଆମର ଏକ୍ଜାମ୍ ଲଞ୍ଚ କରୁଛେ, ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ଟେଷ୍ଟ ସିରିଜ୍, GS paper, ତା ସହିତ 12, ସରି, 250 ମାର୍କ ଏସେ ପେପର୍। ତାକୁ ଆମେ ଆମ ପାଖରେ ଫ୍ୟାକଲ୍ଟି ଯଦିଓ ବି ଆଇଡ଼ିଆ ଥିଲା, ଫ୍ୟାକଲ୍ଟି ବଢ଼ିଆ ମିଳୁନଥିଲେ। ଏବେ ଆମ ଟିମ୍ ରେଡ଼ି ହେଇଗଲାଣି। ତା ସହିତ ଆମେ ପ୍ରିଲିମ୍ ବି ଫ୍ରି ଦେବୁ ସମସ୍ତଙ୍କୁ। ସମସ୍ତଙ୍କୁ ଇନଭାଇଟ୍ ରହିଲା। ଯେଉଁ ଯେଉଁ ସଣ୍ଡେ ହେବ, ମୁଁ ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ମୋ ଷ୍ଟାଟସ୍, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ବି ପକାଇ ଚାଲିବି, ଟେଲିଗ୍ରାମ ଚ୍ୟାନେଲରେ ବି ପକାଇ ଚାଲିବି। ଯେଉଁମାନେ ଅଛ, ଫ୍ରି ଏକ୍ଜାମ୍ ଆସି ଦେଇପାରିବ, ଅଫଲାଇନ୍ ଅନଲାଇନ୍ ଦୁଇଟା, ୱିଥ୍ ଆନ୍ସର୍ ସିଟ୍ ମିଳିବ। କୋଶ୍ଚିନ୍ ଆମେ ଏମିତି ବନେଇବାକୁ ଚେଷ୍ଟା କରିବୁ ଯେ ଯେମିତି ଡାଇରେକ୍ଟ ରିଲେଟ୍ କରିପାରିବା, କାରଣ ଏଥିରେ UPSC pattern ହେଇଗଲା, UPSC OPSC ଦୁଇ ଜଣଙ୍କର। କାଲି ଫାଇନାଲ୍ ଡିସିସନ୍ ଆମର ହେଲା, 20ଟା ଆମେ ସେକ୍ସନାଲ୍ ଦେବା, 10ଟା ହେଲା ଆମର ଆପ୍ଲାଏଡ଼ ଦେବା, ଆଉ 10ଟା ଫୁଲ୍ ଲେନ୍ଥ ଦେବା, ଯେଉଁଥିରେ 2ଟା ଏସେ ପେପର୍ ରହିବ। ତାକୁ ଛାଡ଼ିକିନା କମ୍ ସେ କମ୍ 5ରୁ 10ଟା ଆମେ ପ୍ରିଲିମ୍ ବି ଦେବା। ପ୍ରିଲିମ୍ଟା ହେଉଛି ପୁରା ଫ୍ରି। ଯେଉଁମାନେ ତିନିଟା କି ଚାରିଟା ଆମେ ପୁରା ଫ୍ରି ଦେବା, ବାକି ଛଅଟା ଯେଉଁମାନେ ଆମର ଆଡ଼ମିସନ୍ କରିବେ ତାଙ୍କ ପାଇଁ ସେଇଟା ଫ୍ରି ରହିବ। 5000 ଟଙ୍କା ମାତ୍ର ରଖିବା ଆମର ଅନଲାଇନ୍ ଏକ୍ଜାମ୍ ପାଇଁ। ଠିକ୍ ରହିବ ନା ମ୍ୟାମ୍ ପ୍ରାଇସ୍?
बिल्कुल, एकदम सही रहेगा।
दूसरा बात की मैडम, ये मैं बताना चाहता हूँ कि आप एग्जाम से पहले राइटिंग से आपका बड़ी मदद किया, मैं ये पूछना चाहता हूँ, हाँ या ना?
यस।
क्योंकि मैं सबको बोल, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ରାଇଟିଂସ୍ ଯେତେ ଏକ୍ଜାମ୍ ସେ ପହଲେ ଲେଖିବ, ସେତେ ତୁମର ଫାଇଦା। ମ୍ୟାଡ଼ାମ୍, ଆପଣ ହଜବେଣ୍ଡଙ୍କ ବିଷୟରେ ଟିକେ କହିବେ। ସେ ଆପଣଙ୍କୁ କୋଅପରେଟ୍ ତ ଏମିତି ଅବଭିୟସଲି କରୁଛନ୍ତି, ଯାହାଥିରୁ ଜଣାପଡ଼ୁଛି। ସେ ତାଙ୍କର ପାଠ ପ୍ରତି ସେ ଆଗରୁ ଗାଇଡ଼ କରିଥିଲେ ନା ନାଇଁ, ଆପଣ ଏକୁଟିଆ ନିଜେ ଗାଇଡାନ୍ସରେ ଚାଲିଥିଲେ?
नहीं, मेरे हस्बैंड ने मुझे सबसे पहले तो एनकरेज किया इस एग्ज़ाम के लिए। मैंने अपने लाइफ में सोचा नहीं था कि मैं कभी ये एग्ज़ाम्स दे पाऊँगी।
फिर OAS बनूंगा।
हाँ, तो ये उनका बहुत ही ज़्यादा ख्वाहिश था, क्योंकि उनको लगता था कि मैं कर सकती हूँ, उनको मुझ पर ज़्यादा भरोसा था। तो वो मुझे हर दिन एनकरेज करते थे कि आप कॉम्पिटिटिव्स दो, आप ज़रूर क्वालिफाई करोगे। और सिर्फ ऐसा नहीं कि बोल दिया, उन्होंने बहुत सपोर्ट किया। वो मुझे हर तरीके से, जैसे फाइनेंशियली, मोरली, हर तरीके से उन्होंने मुझे सपोर्ट किया ताकि मैं कभी डीमोटिवेट ना हूँ। अगर मैं कभी डीमोटिवेट हो भी जाती थी तो वो ही मुझे मोटिवेट करते थे कि नहीं, लगे रहो, आज नहीं तो कल होना है।
बहुत बढ़िया, क्योंकि इसलिए ना पॉलिटिकल लोग होते हैं, उनको अपने आप जोश में लगे रहते हैं, है ना? तो मैडम का वीडियो ये बनाना था मेरा स्पेशली कि बहुत लोग ऐसे हैं जो डीमोटिवेट हो जाते हैं, ଉମର ବୟସ ହେଇଗଲାଣି, କ'ଣ ଏବେ କରିପାରିବା, ଆଉ ଆମ ନିଦ ମାଡ଼ୁଛି, ଖାଇପାରୁନେ। ଭିତରେ ଇନ୍ଧନ ଯୋଗେଇବାକୁ ପଡ଼ିବ। କିଛି ନହେଲେ ଆମ ଲାଇବ୍ରେରୀ ପ୍ଲସ୍ ମୁଁ ଯେଉଁ ବି ଲାଇବ୍ରେରୀ ଯାଉଛ, 2 ବର୍ଷ ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କୁ ପଚାର, ସେ ଏମିତି ଇନ୍ଧନ ଯୋଗାଇ ଦେବେ ତୁମ ଭିତରେ। ନହେଲେ ବହି ଦୋକାନୀକୁ ପଳାଅ, ବହି ଦୋକାନୀ ଡିଆସିଲି ମାରିଦେବେ। ତମେ କହିବ ମୁଁ ଆଉ ଶୋଇବିନି, ଆଜି ହିଁ ପଢ଼ି ପକେଇବି ସବୁ ଯାକ। ବହୁତ ଲୋକ ଇନ୍ସପାୟାର କରେ। ମୁଁ କହୁଛି ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ସନ୍ଧ୍ୟା 6ଟା ବେଳେ ଚା ଦୋକାନରେ ଯାଇ ଖାଲି ଛିଡ଼ା ହେବ, ସେଇଠି ଯେଉଁ ଇନ୍ସପାରେସନଟା ମିଳିବ ଜୀବନରେ କେଉଁଠି ପାଇନଥିବ। ସେ ଖାଲି ଏଇଆ କଥା ହେଉଥିବ, ସେ ବହିଟା ପଢ଼ିଦେ, ଏ ବହିଟା ପଢ଼ିଦେ। ସେଠି ସବୁ ଚାକିରିଆ ଅଛନ୍ତି, ଚାକିରିଆ ହିଁ ଲୋକ ରହୁଛନ୍ତି, ଆସିକି ରୁଣ୍ଡ ହୁଅନ୍ତି ଆଉ ସେମାନେ ବଡ଼ ଏକ୍ଜାମ୍ ପାଇଁ ଲାଗିଛନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ନେଉଛନ୍ତି ବ୍ରାଣ୍ଡିଂ ଯେ ଆମେ ମ୍ୟାଡ଼ାମକୁ କରେଇଦେଲୁ। ସେଇଟା କିଛି ନୁହେଁ, ମ୍ୟାଡ଼ାମ୍ ବାହାରୁ କୋଚିଂ ନେଇଥିଲେ ଇନଷ୍ଟିଚ୍ୟୁଟ୍ରୁ। ଦ୍ୱିତୀୟ କଥା ହେଲା, ମ୍ୟାଡ଼ାମ୍ ପାଖକୁ ମୁଁ ଏଇଥିପାଇଁ ଏକ୍ସାଇଟେଡ଼ ଇଣ୍ଟରଭ୍ୟୁ ସେକ୍ସନ୍ ଯିବା ପାଇଁ, କାରଣ ମ୍ୟାଡ଼ାମଙ୍କର ଗ୍ୟାପ୍ ହେଇଗଲାଣି। ବହୁତ ଲୋକ ସେ କୋଶ୍ଚିନ୍ ଫେସ୍ କରୁଛନ୍ତି। ଏବେ ରିସେଣ୍ଟଲି ବି ବହୁତ ଲୋକଙ୍କୁ ପଚାରୁଥିଲା, ଗ୍ୟାପ୍ ହେଇଗଲାଣି। ମ୍ୟାଡ଼ାମଙ୍କର ଗ୍ରାଜୁଏସନ୍ 2003, 4, 5 ଆସପାସ, ତାପରେ ଏତେ ଦିନ କ'ଣ କଲେ ସେଇଟା ଆମେ ପଚାରିବା, କାରଣ ମ୍ୟାଡ଼ାମଠୁ ଜାଣିବା ଆଉ କ'ଣ କ'ଣ ଇଣ୍ଟରଭ୍ୟୁ କୋଶ୍ଚିନ୍ ପଚାରିଲେ ସେଇଟା ବି ଟିକେ ଜାଣିଦେବା। ମ୍ୟାଡ଼ାମ, କ'ଣ ଆପଣଙ୍କୁ ତ ନିଶ୍ଚୟ ପଚାରିଥିବେ ଗ୍ୟାପ୍ରେ କ'ଣ କଲେ, ତ କ'ଣ କଲେ ଆପଣ ସେଇ ଗ୍ୟାପ୍?
ମୋତେ ଇଣ୍ଟରଭ୍ୟୁରେ ପଚାରିଥିଲେ।
आप हिंदी में जा सकते।
हिंदी इंटरव्यू में मुझसे पूछा गया था कि जब आपका ग्रेजुएशन 2003 में हुआ और आप 2023 में अभी यहाँ हैं, तो ये 20 साल आपने क्या किया?
अच्छा, जबरदस्त क्वेश्चन है भाई।
तो मेरे पास जेन्युइनली आंसर था, क्योंकि मेरा विलेज छोटा सा था उस समय, अब डेवलप हो चुका है। वहाँ ग्रेजुएशन तक स्टडीज़ अवेलेबल थे। मैंने ग्रेजुएशन कंप्लीट किया बीकॉम से और उसके बाद आगे कुछ स्कोप नहीं था, मैं कुछ कर नहीं पाई।
फिर 2010 में मेरी शादी हो जाती है, तो मेरे हस्बैंड को लगा कि इसको थोड़ा पढ़ाई में इंटरेस्ट है तो कुछ स्कोप देना चाहिए। वो मुझे मेरे पीछे लग गए कि आप कॉम्पिटिटिव्स दो करके। बट बेटी उस समय बहुत छोटी थी, तो मैं भी खुद को प्रिपेयर नहीं कर पा रही थी कि मैं कुछ एग्ज़ाम दे सकूँगी। फिर फाइनली मैंने एग्ज़ाम्स देना शुरू किया। मैंने 3 अटेम्प्ट्स दिए थे विदाउट एनी प्रिपरेशन, बस ऐसे ही कुछ कुछ यूट्यूब में कुछ वीडियोस वगैरह देख के, जीके टुडे का कुछ करंट अफेयर्स फॉलो करके मैंने आईएएस के 3 अटेम्प्ट्स दिए थे। फिर उसके बाद मुझे लगा कि ऐसे काम नहीं चलेगा, तो मैंने थोड़ा कोचिंग वगैरह लेने का डिसाइड किया। फिर 2017 में मैं भुवनेश्वर आई, मैंने कोचिंग लिया और अच्छा गाइडेंस मिला मुझे। मुझे समझ में आया कि क्या सिलेबस है, क्या करना है। एक साल तो कम से कम यही समझने में निकल गया कि सिलेबस क्या है, क्योंकि 14 साल का गैप हो चुका था और एजुकेशन से मैं टोटली अलूफ थी। फिर से स्टार्ट करना था, बिल्कुल ABCD से स्टार्ट करना था और स्कोप अप करने में काफ़ी टाइम लगा, बहुत एडजस्टमेंट करना पड़ा, बट हो गया धीरे धीरे करके। और आईएएस का प्री तो निकाल नहीं पाई, ओएस का प्री निकालती थी, मेंस में अटक जाती थी। फिर इंग्लिश में खास करके अटकती थी, तो सर का, केदार सर का
जो ଧୂପ ଖରା ହେଉଥାଏ, ମୋତେ ବାଟରେ ଛିଡ଼ା କରି ସାର୍ ଦେଖନ୍ତୁ, ବହୁତ ଅନ୍ୟାୟ ହେଇଥିଲା ମ୍ୟାଡ଼ାମ ପାଇଁ। ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ତମେମାନେ ଯଦି ଦେଖିବ ସେ ମ୍ୟାଡ଼ାମଙ୍କର କପି। ମୁଁ ମ୍ୟାଡ଼ାମଙ୍କ ନାଁ ଡିସକ୍ଲୋଜ୍ କରିନଥିଲି। ମୁଁ କହିଲି ଦେଖନ୍ତୁ କେମିତି କାଟି ଦେଇଛନ୍ତି ପିଲାଟାର। ମାନେ ମୁଁ କାହାକୁ ବ୍ଲେମ୍ କରୁନି, ହେଇପାରେ ଖାତା ଦେଖିଲା ପରେ ସେମିତି ହେଇଥିବ, ବଟ୍ ସେ ହେଉଛନ୍ତି ମ୍ୟାଡ଼ାମଙ୍କର କପି। ମୁଁ ଏବେ ଡିସକ୍ଲୋଜ୍ କରୁଛି। ହଁ, ଫିର୍?
तो सर का वीडियो से मुझे इंग्लिश में बहुत गाइडेंस मिला। उसके बाद जब इंग्लिश हो गया तो बाकी सारे पेपर्स तो होने ही थे।
मैम, फिर ओडिया आपका तो हिंदी बोलते हैं, फिर ओडिया कैसे बनाया आपने?
मैं हिंदी इसलिए बोलती हूँ क्योंकि Originally I belong to UP।
Fluency हो गया।
और हमारे घर पे हिंदी ही चलती है, भोजपुरी चलती है। और एजुकेशन मेरा Board of Secondary Education Odisha से हुआ है, तो ओडिया का नॉलेज था मुझे। ओडिया लिखने की और बोलने की हैबिट बहुत कम थी।
अच्छा अच्छा
फिर जब ओएस के लिए मैंने एग्ज़ाम देना शुरू किया तो मैंने ओडिया शुरू किया।
अच्छा अच्छा
और फ्रेंड्स का बहुत सपोर्ट रहा, फैमिली मेम्बर्स का बहुत सपोर्ट रहा, क्योंकि सब ओडिया बैकग्राउंड से थे, तो हो गया इसी तरीके से।
और इंटरव्यू में क्या पूछे मैम?
इंटरव्यू में मुझे काफ़ी सारे फैक्चुअल क्वेश्चन पूछे गए थे। मेरा ऑप्शनल हिस्ट्री था तो हिस्ट्री से पूछे गए थे। वेरी सुपरफ्लुअस क्वेश्चंस थे, जैसे कि लिंगराज मंदिर किसने बनवाया, कोणार्क मंदिर किसने बनवाया।
छोटा क्वेश्चन।
हाँ, और हिस्ट्री से थोड़ा पूछा गया था कि कौन सा सेक्शन मुझे ज़्यादा इन्फ्लुएंशियल रहा, उसके बारे में थोड़ा डिटेल में क्वेश्चन था। पबैड मेरा ऑप्शनल था, तो पबैड से रिलेटेड मुझसे काफ़ी क्वेश्चंस पूछे गए, थोड़े डीप क्वेश्चन पूछे गए और सिचुएशनल बेस्ड भी, एज एन एडमिनिस्ट्रेटर उस पर भी क्वेश्चंस पूछे गए थे।
अच्छा, तो अब आप जो ये गैप वाले बताए, उसका बाद उनका दूसरा क्वेश्चन कुछ नहीं आया?
नहीं, और कुछ नहीं था।
अच्छा, वो जेन्युइन रीजन था, ठीक है। तो मैं ये बोलना चाहता हूँ कि मैडम को देखो, अब कुछ लोग बोलते हैं कि हमारा उड़िया नहीं है। उड़िया टच कर छोड़ने का बावजूद हिंदी वाले अगर ଓଡ଼ିଆ ପାସ୍ କରିଯାଉଛନ୍ତି ତ ତମର କାହିଁ ହେବନି ରେ? ସବୁଥିରେ ଓଡ଼ିଆ ହେବ। ଓଜେଏସ୍ ପିଲାମାନେ ବହୁତ ମୁଣ୍ଡ ଖାଉଛନ୍ତି, ଆମର ଓଡ଼ିଆ ମିଡ଼ିୟମ୍ ଆମେ ନୁହେଁ। ସବୁ ହେବ। ନନ୍ ଓଡ଼ିଆ ମାନେ ଯଦି ଓଡ଼ିଆ କରିପାରୁଛନ୍ତି, ଓଡ଼ିଆ ମାନେ କାହିଁ ଓଡ଼ିଆ କରିପାରିବେନି? ବିଲକୁଲ ହେବ। ତ ଠିକ୍ ଅଛି, ମ୍ୟାଡ଼ାମକୁ ଆମେ କଂଗ୍ରାଚୁଲେସନ୍ କହିବା ସେଥିପାଇଁ। ବହୁତ ବଢ଼ିଆ ମ୍ୟାଡ଼ାମ, ଆପଣ ଏତେ ଦୂରରୁ ଆସିଲେ, ଧନ୍ୟବାଦ।
ଧନ୍ୟବାଦ।
ଆପଣ ସବୁବେଳେ ଆଗକୁ ବଢ଼ନ୍ତୁ। ଆଉ ଯାହା ମୋ ତରଫରୁ, ୟୁପିଏସ୍ସି ବି ଅଛି ଆଗକୁ, ପାଟର୍ନ ତ ଏଥର ସମାନ ହେଇଗଲା, ଯାହା ମୋ ତରଫରୁ ଦରକାର guidance, I am always there.
Thank you so much for being there.
ଆପଣଙ୍କ ହଜବ୍ୟାଣ୍ଡ, ଆପଣଙ୍କ ବେଟିକୁ ବି ଆଉ ଆପଣଙ୍କୁ ବି କଂଗ୍ରାଚୁଲେସନ୍, କାରଣ ସମସ୍ତଙ୍କ ସପୋର୍ଟ ବିନା ଏଇଟା ଅସମ୍ଭବ ଥିଲା ନା।
Thank you so much.
Congratulation ma'am. ମୁଁ କହିଥିଲି ଆମର ତିନିଟା ଜିନିଷ ଆର୍ଆଇର ଷ୍ଟାର୍ଟ ହେଇଛି। ଗୋଟେ ହେଉଛି ଆର୍ଆଇର 65 ଟଙ୍କିଆ ମାସିକିଆ ଟେଷ୍ଟ, ଡେଲି ଯାଉଛି କୋଶ୍ଚିନ୍ସ 25ଟା ଲେଖା, ତାର କୁଇଜ୍ ଫର୍ମାଟ୍ରେ ଆଉ ଆନ୍ସର ABCD ଫର୍ମାଟ୍ରେ ଦିଆଯାଉଛି। ଯେମିତି ଆପଣମାନେ ଦେଖୁଥିବେ, ପିଲା ପାର୍ଟିସିପେଟ୍ କରୁଛନ୍ତି। 71 ମେମ୍ବର ସେ ଗ୍ରୁପ୍ରେ ଅଛନ୍ତି ଏବେ ବର୍ତ୍ତମାନ। ଧୀରେ ଧୀରେ ପିଲାମାନେ ଜଏନ୍ କରିବେ ଆଉ I am expecting more than 10,000 people join କରିକି ଦେବେ। ଆମେ ପୁରା ଏକ୍ସପେକ୍ଟେଡ୍ କୋଶ୍ଚିନ୍ସ କରୁଛେ, ଆଡ଼ୁ ସାଡ଼ୁ କୋଶ୍ଚିନ୍ କରୁନେ, ଏକ୍ଜାକ୍ଟ ଆର୍ଆଇ ପ୍ୟାଟର୍ନର। ଆଜିଠୁ ଆମର ଆର୍ଆଇ ଫୁଲ୍ ଫ୍ଲେଜ୍ 40ଟା କୋଶ୍ଚିନ୍ ବାଲା ଇଂଲିଶ ସେଟ୍ ବି ଷ୍ଟାର୍ଟ ହେଉଛି, ଯେଉଁଟା ୱିଥ୍ ଡିସ୍କସନ୍ ରହିବ, ଯାହାର ପ୍ରାଇସ୍ ଥିଲା 349 ଟଙ୍କା। ଗଧ ମେଥଡ଼ ଆପ୍ରେ ବି ଆଭେଲେବୁଲ୍, ଆପଣ କିଣିପାରିବେ। କିଣିଲା ପରେ ପକ୍କା ଫୋନ୍ କରିକି ଏପଟେ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେବେ, କାରଣ ଲାଇଭ୍ ଲିଙ୍କ୍ ଏଥିରେ ଯିବ। ଆକୁ ଛାଡ଼ିକିନା ଆମର ସବୁଦିନିଆ ଟେଷ୍ଟ ସିରିଜ୍ ଯେଉଁଟା ହେଉଛି 299 ଟଙ୍କିଆ, ସେଇଟା ବି ଆଜିଠୁ ଷ୍ଟାର୍ଟ ହେଉଛି ୱିଥ୍ ଡିସ୍କସନ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ତାଙ୍କର ଯେଉଁ ସେ ସବୁତିକ ରହିବ ସେଥିରେ ମ୍ୟାଥ୍, ଇଂଲିଶ, ଜିଏସ୍ ଆଉ ତା ସହିତ କମ୍ପ୍ୟୁଟର, ଓଡ଼ିଆଟା 20ଟା ପଚାରୁଛି, ସେଇଟା ବି ଡିସ୍କସନ୍ ସେଥିରେ ରହିବ।
ହାଇକୋର୍ଟ ଏଏସ୍ର ଏବେ ମେନ୍ସର ଟେଷ୍ଟ ସିରିଜ୍ ଅଫଲାଇନ୍ ଆଉ ଅନଲାଇନ୍ ଷ୍ଟାର୍ଟ ହେଇଗଲା, ଆପଣଙ୍କ ସାମ୍ନାରେ ପିକ୍ଚର। ଆଉ ମୁଁ ଏବେ ଅଲରେଡ଼ି ମ୍ୟାଥର ପକେଇଥିଲି ଗୋଟେ ଅଫଲାଇନ୍ର ଡିସ୍କସନ୍, ଆପଣମାନେ ଦେଖିଥିବେ। ଆଉ ବି ଗୋଟେ ଦିଟା ଛାଡ଼ିଦେବି, ତାକି ଆପଣମାନେ ଦେଖିବେ କେମିତି ଷ୍ଟେପ୍ ୱାଇଜ୍ ମାର୍କିଂ ହେଉଛି ଆଉ କେମିତି ଆପଣମାନଙ୍କର ଷ୍ଟେପ୍ ଟୁ ଷ୍ଟେପ୍ ଆମେ ଡିସ୍କସନ୍ କରୁ।
ଆମର ଲାଇବ୍ରେରୀ ବହୁତ pin drop silent, specially OAS ଆଉ ପଢ଼ିଲା ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ଖୋଜୁଛନ୍ତି ଯେ ଗ୍ରୁପ୍ ହେଇ ପାଠ ପଢ଼ିବା। ଆମର ବାହାରେ ଗୋଟେ ଡିସ୍କସନ୍ ରୁମ୍ ଅଛି, ଆପଣ ସେଠି ବି ବସି ଡିସ୍କସନ୍ କରିପାରିବେ। ଆମେ ବହୁତ କମ୍ ପଇସାରେ ଭୁବନେଶ୍ୱରରେ ଲାଇବ୍ରେରୀ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ପଢ଼ିବା ମୋଟିଭରେ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଜାଗା, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାତ୍ର 450 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ, ଏସି କେବିନ୍ ବାଲା, ଆପଣ ଜଏନ୍ କରି ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ।